ଧାମନଗରରେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ରାଜେନ୍ଦ୍ର ଦାସଙ୍କୁ ବିଜେଡି ବହିଷ୍କୃତ କରିଛି। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଦଳ ବିରୋଧୀ କାର୍ଯ୍ୟ କଲେ ଦଳ କାର୍ଯ୍ୟାନୁଷ୍ଠାନ ନେବ। ସେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, ଅର୍ଥାତ୍ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ପ୍ରତ୍ୟେକ ନିର୍ବାଚନକୁ ଚ୍ୟାଲେଞ୍ଜ ଭାବେ ନେଉ। ଏଥିସହ ବିଷ୍ଣୁ ସେଠୀଙ୍କୁ ବିଜେପିର ଶ୍ରଦ୍ଧାଞ୍ଜଳି ପ୍ରସଙ୍ଗ, ଜଣେ ଦିବଂଗତ ନେତାଙ୍କୁ ରାଜନୀତିର ପଶାପାଲିରେ ମୋହରା କରିବା କେତେ ଠିକ୍ ମୁଁ କହିପାରିବିନି। କିନ୍ତୁ ବିଜେପି ଦିବଂଗତ ନେତାଙ୍କ ଫଟୋ ଧରି ଧାମନଗରରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରିବା ଏକ ନିର୍ବାଚନୀ ରଣକୌଶଳ। ଏହାର ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ।
ସେ ତ ସ୍ୱାଧୀନ ପ୍ରାର୍ଥୀ ତ ସେ ହେଇସାରିଛନ୍ତି, ତେଣୁକି ଆଉ ତା ଫରକ ପଡ଼ିବ ନ ପଡ଼ିବ ସେ କଥାକୁ ବର୍ତ୍ତମାନ ଚିନ୍ତା କରାଯିବା ଅନୁଚିତ। ଯୁଦ୍ଧ ଦେଇ ଡାକରା ଯେତେବେଳେ ଦିଆସରିଛି, ଦଳମାନେ ନିର୍ବାଚନରେ ନିଜ ପ୍ରତିନିଧିକୁ ଆମେ ବା ପ୍ରାର୍ଥୀକୁ ଆମେ ରଖିସାରିଛୁ, ତେଣୁ ପଛକୁ ଅନେଇବାର କୌଣସି ଅବକାଶ ନାହିଁ। ଏବଂ ମୁଁ ଅତୀତରେ ମଧ୍ୟ କହିଛି, ବିଜୁ ଜନତା ଦଳ କୌଣସି ଉପନିର୍ବାଚନରେ ବା କୌଣସି ଛୋଟ ହେଉ ବା ବଡ଼ ହେଉ, ବିଧାୟକ ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ, କାହାକୁ ଆମେ ଆଦୌ ଢିଲା ଦେଇନାହୁଁ। ସଭାପତିଙ୍କ ପାଖରୁ ଆରମ୍ଭ କରି କର୍ମକର୍ତ୍ତା ଆମେ ସମସ୍ତେ ଜି ଜାନ୍ ଲାଗି ଲଢ଼ିବୁ ଏବଂ ଠିକଣା ଭାବରେ କେମିତି ଇଲେକ୍ସନ ଜିତିବୁ ତା ପାଇଁ ସବୁ ସର୍ବୋଚ୍ଚ ପ୍ରୟାସ କରାଯିବ। ଯେତେବେଳେ ସେ ଦଳର ସଦସ୍ୟ ଥିଲେ ଏବଂ ଯେତେବେଳେ ନ ମାନି ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସେ ଦଳ ବିରୋଧୀ ବୋଲି ଧରାଯିବ। ତେଣୁକରି ଯେତେବେଳେ ସେ ଛିଡ଼ା ହେଉଛନ୍ତି, କିଛି କଥା ନାହିଁ, ଗଣତନ୍ତ୍ର ସମସ୍ତେ ଛିଡ଼ା ହେଇପାରିବେ, କାହାକୁ ମନା ନାହିଁ। କିନ୍ତୁ ଦଳ ତା କାର୍ଯ୍ୟକ୍ରମ କରିବ ଏବଂ ନିଶ୍ଚିତ ଭାବରେ ଜିତିବା ଆଭିମୁଖ୍ୟ ନିର୍ବାଚନ ଲଢ଼ିବ। ସେ ଦେଖନ୍ତୁ, ଜଣେ ଦିବଂଗତ ନେତାକୁ ରାଜନୈତିକ ମଇଦାନରେ ଗୋଟା ପଶାପାଲିରେ ମୋହରା କରିବାଟା କେତେ ଦୂର ସମୀଚୀନ ମୁଁ କହିପାରିବି ନାହିଁ। କିନ୍ତୁ ଯଥା ବିଜେପି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦିବଂଗତ ନେତାଙ୍କର ଯେଉଁ ଛବିକୁ ଧରିକି ଯଦି ନିର୍ବାଚନ ପ୍ରଚାରରେ ଯଦି ପ୍ରତି ପଞ୍ଚାୟତ ଏଭଳି କଥା କରୁଛି, ତାହେଲେ ନିଶ୍ଚିତ ଭାବରେ କୁହାଯିବ ଏଇଟା ଗୋଟେ ନିର୍ବାଚନୀ ରଣକୌଶଳ ବୋଲି କୁହାଯିବ। ବିଜେଡି ଉପରେ ତ କୌଣସି ପ୍ରଭାବ ପଡ଼ିବ ନାହିଁ, ଏଇଟା କୋଷ୍ଟାଲ ଅଞ୍ଚଳ ବା ଅନ୍ୟ ଅଞ୍ଚଳ ନୁହେଁ। ତେଣୁକରି କେତେ ଦୂର ଭାରତୀୟ ଜନତା ପାର୍ଟିର ଇଏ ଚାଲ ସକ୍ସେସଫୁଲ ହେବ ବା ଯଦି ରଣନୀତି ହିସାବରେ ତାକୁ ନେଉଛନ୍ତି, କେତେ ଦୂର ଏଟା ତାଙ୍କୁ ଫଳପ୍ରଦ ହେବ, ସେଟା ସମୟ କହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।